ଥିବେ ଯାହାକୁ କି ରେଷ୍ଟୁରାଣ୍ଟରେ ୱେଟିଂ ପିରିୟଡ଼ ବିଲକୁଲ ବି ପସନ୍ଦ ନଥିବ, ତା ପୁଣି ଛୋଟ ଛୁଆମାନଙ୍କ ସହିତ। ଛୁଆମାନେ ତ ଜାଣିଛନ୍ତି, ବିଲକୁଲ ବି ୱେଟ୍ କରିପାରନ୍ତିନି, ଟିକେ ଦୁଷ୍ଟାମି ତ କରନ୍ତି। କିନ୍ତୁ ମୋ ପୁଅ ତ ବିଲକୁଲ ଶାନ୍ତ ହେଇକି ବସିଥିଲା, ଦେଖିକି ମତେ ବହୁତ ଖୁସି ଲାଗିଲା। ଆଉ ବଡ଼ ପୁଅ ଗୋଟେ ମଗେଇଥିଲା ମହିତ, ମୋର ଗୋଟେ ଲେମନେଡ୍, ସେଇଟା ଆଣିକି ସାଙ୍ଗେ ସାଙ୍ଗେ ଦେଇଦେଲେ। ଆମେ ଏତେ ୱେଟିଂ କଲୁ ଯେ ଯେହେତୁ ଆମେ ଟିକେ ଅଡ୍ ଟାଇମରେ ଯାଇଥିଲୁ, 3:30 ଉପରେ ହେଇଗଲା। ରେଷ୍ଟୁରାଣ୍ଟ ବନ୍ଦ ନଥିଲା ବୋଲି ଆମେ ଯାଇଥିଲୁ, କିନ୍ତୁ ଷ୍ଟାଫ୍ ମାନେ ରେଷ୍ଟ କରୁଥିଲେ ସେ କହିଲେ, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଯୋଉଟା କି ଆମେ ଗୋଟେ ମଗେଇଥିଲୁ ଷ୍ଟାର୍ଟରରେ ମସରୁମର ଡିସ୍ ଗୋଟେ, ଯୋଉଟା କି ମସରୁମ ଡୁପ୍ଲେକ୍ସ, ଯୋଉଟା କି ଖାଇବାକୁ ବହୁତ ଟେଷ୍ଟି ଥିଲା, କିନ୍ତୁ ଟିକେ ଆମ ହିସାବରେ ଅଲଣା ଥିଲା, ଯୋଉଟା କି ଲୁଣ ପକେଇକି ଆମେ ମ୍ୟାନେଜ କଲୁ। ତାଙ୍କର ଟିକେ ଅଲଣା କରୁଛନ୍ତି ସବୁ ଡିସ୍ କହିଲେ ସେ। 3ଟା ପରେ ସେମିତି ବି ବେଶୀ କିଛି ଖାଇବାକୁ ମନ ହୁଏନି ଆଉ, କିନ୍ତୁ ଷ୍ଟାର୍ଟର ଗଲେ ମତେ ଟିକେ ମସରୁମର ନହେଲେ ପନିରର ହିଁ ଭଲ ଲାଗେ। ଷ୍ଟାର୍ଟର ଖାଇଲା ପରେ ସେମିତି ବି ମୋ ପେଟ ଫୁଲ ହେଇଯାଏ। ଷ୍ଟାର୍ଟର ସହିତ ସର୍ଭ କରିଥିବା ଚଟନି ବି ବହୁତ ହି ଟେଷ୍ଟି ଥିଲା। ଗୋଟେ ୟୁନିକ୍ ଟାଇପର ଚଟନି ଭଳିଆ କ'ଣ ଗୋଟେ ନଡ଼ିଆରେ କରିଥିଲେ, ଅଲଗା ଟାଇପ। କିନ୍ତୁ ତାପରେ ଆମେ ଗୋଟେ ସିଜଲରର ପ୍ଲାଟର ମଗେଇ ଦେଇଥିଲୁ, ଯୋଉଟା ଚାଇନିଜ ସିଜଲର ଥିଲା। ଆଉ ଆପଣମାନେ ଦେଖିପାରିବେ କି ସେଥିରେ ସବୁ ପ୍ରକାର, ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ହେଇଗଲା, chilli paneer, fried rice, chowmein, ସବୁ ପ୍ରକାର ଥିଲା।